ପ୍ରଥମରୁ ହିଁ ଫେମସ୍ ଟିଭି ସିରିଏଲ୍ ରାମାୟଣ ଓ ମହାଭାରତର ମୁଖ୍ୟ କଳାକାରଙ୍କ ପସନ୍ଦ ହେଉଛି ଭାରତୀୟ ଜନତା ପାର୍ଟି। ସୀତା, ରାବଣ, କ୍ରିଷ୍ଣା ଓ ଦ୍ରୌପଦୀଙ୍କ ପରେ ଏବେ ଟିଭିର ଭଗବାନ ରାମଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଛି ବିଜେପି। ରାମାୟଣରେ ରାମଙ୍କ ଭୂମିକାରେ ଅଭିନୟ କରିଥିବା ଅଭିନେତା ଅରୁଣ ଗୋଭିଲଙ୍କୁ ୟୁପିର ମିରଟରୁ ଟିକେଟ୍ ଦେଇଛି ଦଳ। ଏଠାରେ କହି ରଖୁଛୁ ଯେ ମିରଟ ହେଉଛି ଅରୁଣ ଗୋଭିଲଙ୍କ ହୋମ୍ ଟାଉନ୍। ତେବେ ଏବେ ଆସନ୍ତୁ ଜାଣିବା ଫେମସ୍ ଟିଭି ସିରିଏଲ୍ ରାମାୟଣ ଓ ମହାଭାରତର ସେହି କଳାକାରଙ୍କ ବିଷୟରେ, ଯିଏକି ବିଜେପି ଟିକେଟ୍ରୁ ଲଢ଼ି ସାରିଛନ୍ତି ନିର୍ବାଚନ। ରାମାନନ୍ଦ ସାଗରଙ୍କ ଧାରାବାହିକ ରାମାୟଣର ରାମ ଅରୁଣ ଗୋଭିଲଙ୍କ ପୂର୍ବରୁ ମାତା ସୀତାଙ୍କ ଚରିତ୍ରରେ ଥିବା ଦୀପିକା ଚିକ୍ଲିଆଙ୍କୁ ନିର୍ବାଚନ ରଣାଙ୍ଗନାକୁ ପଠାଇଥିଲା ବିଜେପି। 1991ରେ ସେ ଗୁଜୁରାଟର ବରୋଦାରୁ ଲୋକସଭା ଲଢ଼ି ହୋଇଥିଲେ ବିଜୟୀ। କଂଗ୍ରେସର ରଞ୍ଜିତ ପ୍ରତାପ ସିଂ ଗାଇକୱାଡଙ୍କୁ ପ୍ରାୟ 34,000 ଭୋଟରେ ହରାଇଥିଲେ ଦୀପିକା। ସେପରି ରାମାୟଣର ରାବଣ ଭୂମିକାରେ ଥିବା ଅରବିନ୍ଦ ତ୍ରିବେଦୀ ବି ବିଜେପି ଟିକେଟ୍ରୁ ଲଢ଼ିଥିଲେ ନିର୍ବାଚନ। 1991ରେ ସେ ଗୁଜୁରାଟର ସାବରକାଣ୍ଠାରୁ ଲୋକସଭା ପାଇଁ ଫାଇଟ୍ କରି ଜିତ୍ ହାସଲ କରିଥିଲେ। ଠିକ୍ ସେହିପରି ହନୁମାନ ଚରିତ୍ରରେ ଥିବା ଅଭିନେତା ଦାରା ସିଂଙ୍କୁ ମଧ୍ୟ ମନୋନୀତ ସଦସ୍ୟ ଭାବେ ରାଜ୍ୟସଭାକୁ ପଠାଇଥିଲା ଶାସକ ବିଜେପି। ତେବେ 2012ରେ ଦାରା ସିଂଙ୍କ ପରଲୋକ ଘଟିଥିଲା। ସେପଟେ ଧାରାବାହିକ ମହାଭାରତର କୃଷ୍ଣ ଭୂମିକାରେ ଥିଲେ ନୀତିଶ ଭରଦ୍ୱାଜ। ସେ ବିଜେପିରେ ସାମିଲ ହେବା ପରେ 1996ରେ ଝାଡ଼ଖଣ୍ଡର ଜାମସେଦପୁରରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଯଦିଓ ପରେ ସେ ଅନ୍ୟ ଏକ ଆସନରୁ ହାରିଥିଲେ, କିନ୍ତୁ ବିଜେପିର ମୁଖପାତ୍ର ମଧ୍ୟ ରହିଥିଲେ। ହେଲେ ଏବେ ସେ ରାଜନୀତି ଛାଡ଼ି ଦେଇଥିବା ଜଣାପଡ଼ିଛି। ଏହାସହ ସେହି ମହାଭାରତର ଦ୍ରୌପଦୀ ଚରିତ୍ରରେ ଥିବା ରୂପା ଗାଙ୍ଗୁଲିକୁ ରାଜ୍ୟସଭା ପାଇଁ ମନୋନୀତ କରିଥିଲା ବିଜେପି। ପରେ 2016ରେ ପଶ୍ଚିମବଙ୍ଗର ବିଧାନସଭା ପାଇଁ ଦଳ ତାଙ୍କୁ ପ୍ରାର୍ଥୀ କରିଥିଲା, ହେଲେ ସେ ହାରିଯାଇଥିଲେ। କେବଳ ଏତିକି ନୁହେଁ, ଏହି ମହାଭାରତର ଯୁଧିଷ୍ଠିର ଭୂମିକାରେ ଅଭିନୟ କରିଥିବା ଗଜେନ୍ଦ୍ର ଚୌହାନ ବି ବିଜେପିରେ ସାମିଲ ହୋଇଥିଲେ। ତେବେ ସେ ଯାହା ହେଉ, ଏବେ ଅରୁଣ ଗୋଭିଲଙ୍କୁ ମଇଦାନକୁ ପଠାଇବା ପରେ ଚର୍ଚ୍ଚା କି ବିଜେପିକୁ ବର୍ତ୍ତମାନ ପ୍ରଭୁ ଶ୍ରୀରାମ ଭରସା। Bureau report, mobile news 24x7।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.